ବରଗଡ଼ ଜିଲ୍ଲାର ଭଟେଳିର ଦଧିବାମନ କଲେଜର ଅଧ୍ୟାପକ ଶ୍ରୀଯୁକ୍ତ ପ୍ରେମାନନ୍ଦ ସାହୁଙ୍କ ଦ୍ୱାରା ଦଧିବାମନ କଲେଜର ଯୁକ୍ତ 2 ଓ ଯୁକ୍ତ 3ର ପିଲାମାନଙ୍କୁ ନେଇ 25ତମ କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ କରିଛନ୍ତି। 2 ବର୍ଷ ପର୍ଯ୍ୟନ୍ତ କରୋନା କଟକଣା ପାଇଁ କୌଣସି ପ୍ରକାର ଖେଳ ପ୍ରତିଯୋଗିତା ହୋଇନଥିବାରୁ ଏହି ବର୍ଷ ପିଲାଙ୍କ ମନରେ ଆନନ୍ଦର ଲହରୀ ଦେଖିବାକୁ ମିଳିଛି ବୋଲି ଶ୍ରୀଯୁକ୍ତ ସାହୁ କହିଛନ୍ତି। ଆଗକୁ ପିଲାଙ୍କ ଭବିଷ୍ୟତ କିପରି ଉଜ୍ଜଳ ହେବ ତାର କାମନା ମଧ୍ୟ କରିଛନ୍ତି। ଏଠାରେ ପୁଅ ଝିଅମାନଙ୍କ ହଷ୍ଟେଲର ସୁବିଧା ଥିବାରୁ ବହୁ ଦୂର ଦୂରାନ୍ତରୁ ପୁଅ ଝିଅମାନେ ଆସି ଅଧ୍ୟୟନ କରୁଥିବାର ଦେଖିବାକୁ ମିଳିଛି।
ମୋତେ କାଟିଦିଅନ୍ତୁ।
ଚାଲୁନ୍।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ମାଇସେଲ୍ଫ ଅନନ୍ୟା ରାଉତ, ମୁଁ +3 ଫାଇନାଲ୍ ଇୟର୍ର ଛାତ୍ରୀ।
ଆଜି ଯେନ୍ ଖେଳ ପ୍ରତିଯୋଗିତା କେନ୍ କେନ୍ ଉପରେ ହେଇଥିଲା ଆଜ୍ଞା?
ଆଜି ବଏଜ୍ ମାନଙ୍କର ଜାଭଲିନ୍ ଥ୍ରୋ ହେଇଥିଲା, ଡିସ୍କସ୍ ଥ୍ରୋ ହେଇଥିଲା, long jump, high jump, 100 meter, 1500 ହେଇଥିଲା, 800 ହେଇଥିଲା। ଆଉ ଗର୍ଲସ ମାନଙ୍କର ବି ଡିଫରେଣ୍ଟ ହେଇଥିଲା, ଯେନ୍ତାକି ଲଙ୍ଗ୍ ଜମ୍ପ ହେଇଥିଲା, ଡିସ୍କସ୍ ଥ୍ରୋ ହେଇଥିଲା, ଜାଭଲିନ୍ ଥ୍ରୋ ହେଇଥିଲା, 100 meter।
ପ୍ରତିଯୋଗିତା ମାନଙ୍କର ଲାଗି ସେଫ୍ଟି ଇକ୍ୱିପମେଣ୍ଟ ଇନ କାଣା କାଣା ଆରେଞ୍ଜମେଣ୍ଟ?
ଫାର୍ଷ୍ଟ ଏଡ୍ କିଟ୍ ଥିଲା ଆଭେଲେବୁଲ୍, ସ୍ପ୍ରେ ଆଭେଲେବୁଲ୍, ପାଣି ପିଇବାର ଲାଗି ସବୁ ସୁବିଧା ଥିଲା।
ଆପଣ କାଣା ନେଇକି ପାର୍ଟିସିପେଟ୍ କଲେ?
ମୁଇଁ ଭଲେଣ୍ଟିୟର ହେଇଥିଲି ତ କିଛି ପାର୍ଟିସିପେଟ୍ ନାଇଁ କରି।
ଆଗାମୀ ଦିନରେ ଆପଣଙ୍କର ସହପାଠୀମାନଙ୍କୁ କ'ଣ କହିବେ ଆଜ୍ଞା?
ଆଉ ମୋ ସହପାଠୀ ଯେ ପାର୍ଟିସିପେଟ୍ କରିଥିଲେ, ସେ ପ୍ରାଇଜ୍ ବି ପାଇଛନ୍। ସବେ ବହୁତ ଭଲ ପ୍ରଦର୍ଶନ କରେଇଛନ୍।
ହୁଁ ହୁଁ
ଆଗକେ ବି ଏନ୍ତା ଜାରି ରହିବା। ଆଉ ମ୍ୟୁଜିକାଲ୍ ଚେୟାର ଅଛି, ଆହୁରି ବି ଅଛନ୍ ମୋ ସହପାଠୀ ମାନେ ଯେନ୍ମାନେ ପାର୍ଟିସିପେଟ୍ କରିଛନ୍ତି।
ଆଜ୍ଞା ମାନେ ଯେନ୍ ଆଜି ପ୍ରତିଯୋଗିତା କରିଛନ୍, ଆଗେ କେତେ ଉତ୍ସାହ ଅଛନ୍ ଆଜି?
ସଭେ ଟିଚର ବହୁତ ଏନକରେଜ୍ କରୁଛନ୍, ଆଉ ଆମର୍ ସାଙ୍ଗେ ସାଙ୍ଗେ ସାଇଡ଼୍ରେ ବି ରହୁଛନ୍, ବହୁତ ସପୋର୍ଟିଭ୍ ଅଛନ୍ ସଭେ।
ଆଗାମୀ ଦିନରେ ଆପଣଙ୍କର ଲକ୍ଷ୍ୟ କାଣା ଅଛି ଆଜ୍ଞା?
ଆଉ ମୋର ତ ଏନ୍ତା ସ୍ପୋର୍ଟସ୍ ଇଏରେ କିଛି ନାଇଁନ, ମୋର ପାଠ
ଗୋଲ୍ କାଣା ଅଛି? କାଣା ହେବେ, ବନବେ କାଣା, ଏଟା କହୁଛନ୍?
କାଣା ବନବେ?
କାଣା ବନବା, ଏଇଟା ଲେକ୍ଚରର ହେବାର୍ ଲାଗି।
Thank you. Ready ଆଜ୍ଞା, ଆପଣଙ୍କର ପରିଚୟ ଦେବେ ଆଜ୍ଞା।
ମୁଁ ଶ୍ରୀ କୌସ୍ତୁଭ ସରାଫ, ଫିଜିକାଲ ଖେଳ ଶିକ୍ଷକ, ଦଧିବାମନ ମହାବିଦ୍ୟାଳୟ। ଆଉ ଏଇ ଆଜିର ଏହି 32ତମ ବାର୍ଷିକ କ୍ରୀଡ଼ା ଉତ୍ସବରେ ଆମର ସଭାପତି ପ୍ରିନ୍ସିପାଲ, ଉପସଭାପତି ଅଜୟ ବାରିକ ଆଉ ଆମର ଅଧ୍ୟାପକ ଅଧ୍ୟାପିକାମାନେ ସମସ୍ତଙ୍କ ସହଯୋଗ କରିକରି ଆମେ ଆଜିକା ଏହି
ଆଜି କୋଉ କୋଉ କ୍ରୀଡ଼ା ଉପରେ ଆପଣ ପ୍ରତିଯୋଗିତା କରିଛନ୍ତି ଆଜ୍ଞା?
ଆଜି 100 ମିଟର, ତାପରେ 800 meter, 1500 meter, long jump, high jump, discus throw, shot put, javelin throw ହୋଇଛି।
ପିଲାମାନଙ୍କୁ କ'ଣ କହିବେ ଆଜ୍ଞା, ଯେହେତୁ ଆପଣ ପିଟି?
ପିଲାମାନଙ୍କୁ ସାରା ଗଲା ବର୍ଷର ରେକର୍ଡ଼ ଯେନ୍ ଅଛି, ସେ ରେକର୍ଡ଼କେ ଆମେ ବ୍ରେକ୍ କରବାର୍ ଲାଗି ସବୁବେଳେ ସେମାନଙ୍କୁ ଉତ୍ସାହିତ କରୁଛୁ ଆଉ ସେ ହିସାବରେ ସେମାନଙ୍କୁ ଟ୍ରେନିଂ ଦିଆଯାଉଛି ଆଉ।
Okay.
Ready.
ହଁ ଆଜ୍ଞା, ପରିଚୟଟା ଦିଅନ୍ତୁ, କାଣା ପ୍ରୋଗ୍ରାମ୍?
ଆଜ୍ଞା, ଆଜି ପରିଚୟ ଟିକେ ଆପଣଙ୍କର।
Myself Premanand Sahu, Principal in charge of Dadhibaman College, Bhatli.
ଆଜ୍ଞା, ଆଜି ଏଇଟା କେତେତମ କ୍ରୀଡ଼ା ପ୍ରତିଯୋଗିତା କରିଛନ୍ତି ଆଉ?
32ତମ କ୍ରୀଡ଼ା ପ୍ରତିଯୋଗିତା ଆଜି ଚାଲିଛି।
ଆଚ୍ଛା, 32ତମ କରିଛନ୍ତି।
ହଁ।
ଏଥିରେ ଆପଣ କେତେ ପିଲାମାନଙ୍କୁ କେତେ ଇଏ କରିଛନ୍ତି, ତାର ବାବଦରେ ଟିକେ କହିବେ ଆଜ୍ଞା ଟିକେ। ପିଲାମାନଙ୍କୁ କେତେ କେତେ ଇମ୍ପ୍ରୁଭ୍ କରିଛନ୍?
ବହୁତ ଇମ୍ପ୍ରୁଭ୍ କରିଛନ୍, କାରଣ ଯଦିଓ କରୋନା ଯୋଗୁଁ 2 ବର୍ଷ ବାତିଲ ହେଇଥିଲା, ଏ ବର୍ଷ ପୁଣି ସେ ଆମର କ୍ରୀଡ଼ା ପ୍ରତିଯୋଗିତା ଚାଲିଛି ଏବଂ ଛାତ୍ରଛାତ୍ରୀମାନେ ବହୁତ ଉତ୍ସାହର ସହିତ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଏହି କାର୍ଯ୍ୟ ମାନେ ସମ୍ପାଦନ କରୁଛନ୍ତି।
ଇନ କ୍ରୀଡ଼ା ପ୍ରତିଯୋଗିତା କରିଛନ୍ତି, ବର୍ତ୍ତମାନ ସେଫ୍ଟି ଇକ୍ୱିପମେଣ୍ଟ ଆପଣ କାଣା କାଣା ରଖିଛନ୍ତି ଆଜ୍ଞା?
ସେଫ୍ଟି ଇକ୍ୱିପମେଣ୍ଟ କହିଲେ ଆମେ ମେଡ଼ିସିନ, ପାନୀୟ ଜଳର ବ୍ୟବସ୍ଥା କରିଛୁ ଏବଂ ପାଖରେ ଏସବୁ ଯଦି ଆମେ କହିବା ଯେ ଫାଷ୍ଟ ଏଡ଼୍ର ବି ବ୍ୟବସ୍ଥା ହୋଇଛି।
କେତେଟା ପିଲା ଛୁଆ କରିଛନ୍ତି ପାର୍ଟିସିପେଟ୍?
କେତେଟା ପିଲା ଏଥିରେ ଅଂଶଗ୍ରହଣ କରିଛନ୍ତି ଆଜ୍ଞା?
ପ୍ରାୟ 600 ପିଲା, ମାନେ 600 ଛାତ୍ରଛାତ୍ରୀ ଏଇ କାର୍ଯ୍ୟକ୍ରମରେ ବା ଆମର ମହୋତ୍ସବରେ ଅଂଶଗ୍ରହଣ କରିଛନ୍ତି।
ଯେହେତୁ ଆପଣ ସ୍କୁଲର ପ୍ରିନ୍ସିପାଲ, ଆଗାମୀ ଦିନରେ ପିଲାଙ୍କ ଲାଗି ଆପଣଙ୍କର ଲକ୍ଷ୍ୟ କାଣା ଅଛି ଆଜ୍ଞା?
ସେମାନେ କିପରି ଆଉ ତାଙ୍କର ଗୁଣବତ୍ତା ବଢ଼ିବ ଏବଂ ସେ ଜିଲ୍ଲା ବା ରାଜ୍ୟ ସ୍ତରୀୟରେ ସେମାନେ କିପରି ୟୁନିଭର୍ସିଟି ଲେଭେଲରେ ବା ରାଜ୍ୟ ସ୍ତରରେ ସେମାନେ କିପରି ପୁରସ୍କୃତ ହେବେ ଏବଂ ତାଙ୍କର ଦକ୍ଷତା ବୃଦ୍ଧି ହେବ, ସେ ଉପରେ ଆମେ ତାଙ୍କୁ ତାଲିମ ଦେବାର ବ୍ୟବସ୍ଥା ତଥା ତାଙ୍କୁ ଉତ୍ସାହିତ କରିବା ପାଇଁ ଆମେ ଯୋଜନା ରଖିଛୁ।
ନୂଆ ପିଢ଼ି କାଣା କହିବାକୁ ଚାହେଁ? ଯେହେତୁ ନୂଆ ପିଢ଼ି ୟା ଟୋଟାଲି ମୋବାଇଲ ଉପରେ ପାଗଳ, ତ ସେମାନେ ଫିଜିକାଲି ଖେଳବା ପାଇଁ ଚାହେଁ, କାଣା କହିବାକୁ ଚାହେଁ, ମେସେଜ ଦେବେ?
ନାଇଁ, ସେମାନଙ୍କୁ ଆମେ କହୁଛୁ ଯେ ଯଦିଓ ମୋବାଇଲ ଉପରେ ସେମାନେ ତାଙ୍କର ଧ୍ୟାନ କେନ୍ଦ୍ରିତ କରିଛନ୍ତି, କିନ୍ତୁ ବାସ୍ତବରେ ମାନେ ଫିଲ୍ଡ ଉପରେ ସେମାନେ ତାଙ୍କର ମାନେ ଧ୍ୟାନ ଆକର୍ଷଣ କରିବେ ଏବଂ ସେମାନେ ପ୍ରାକ୍ଟିସ୍ କରିବେ, ଯଦ୍ୱାରା କି ସେ ଜାତୀୟ ବା ଆନ୍ତର୍ଜାତୀୟ ସ୍ତରରେ ସେମାନଙ୍କୁ ପ୍ରତିପାଦିତ କରିବେ ତାଙ୍କୁ।
ଆଜି ଯୁବପିଢ଼ିକୁ ଆପଣ କାଣା ଇଏ କଥା ଦେବେ ଆଜ୍ଞା?
ଯୁବପିଢ଼ିଙ୍କୁ କହୁ ମୁଁ, ମୋର ମେସେଜ ହେଉଛି ଯେ ସେମାନେ ଡିସିପ୍ଲିନ୍ ହୁଅନ୍ତୁ, କ୍ରୀଡ଼ାର ଯେଉଁ ଆମର ଯେଉଁ ସ୍ପିରିଟ୍ ଅଛି, ସ୍ପିରିଟ୍ ଅଫ୍ ମାନେ ସ୍ପୋର୍ଟସ୍, ସେଇ ମାର୍ଗକୁ ସେ ଆପଣାନ୍ତୁ ଏବଂ ତାର ସଙ୍ଗେ ସଙ୍ଗେ କ୍ରୀଡ଼ା ମାଧ୍ୟମରେ କିପରି ମିତ୍ରତା ଭାବ ସୃଷ୍ଟି ହେବ ଏବଂ ସେମାନେ ଆମେ ଜାଣିଛୁ ଯେ ବର୍ତ୍ତମାନ କ୍ରୀଡ଼ା ମାଧ୍ୟମରେ ଅନେକଙ୍କର ଏଇଟା ପେସା ମଧ୍ୟ ହେଇଛି, ଜବ୍ ପାଉଛନ୍ତି। ତେଣୁ ସେମାନେ କିପରି ଆତ୍ମନିର୍ଭରଶୀଳ ହୋଇପାରିବେ ତଥା ଆମ ମହାବିଦ୍ୟାଳୟ ତଥା ରାଜ୍ୟର ଗୌରବ ବୃଦ୍ଧି କରିପାରିବେ, ସେଥିପାଇଁ ମୁଁ ସେମାନଙ୍କୁ ମାର୍ଗଦର୍ଶନ କରିବା ପାଇଁ ଚେଷ୍ଟା କରେ।
ଦଧିବାମନ କଲେଜ ଆଗକୁ କିପରି?
ଆଜ୍ଞା।
ଆଜ୍ଞା, ଆପଣଙ୍କର ପରିଚୟ ଦେବେ?
ଆଜ୍ଞା, ହିମାଂଶୁ ଶେଖର ପ୍ରଧାନ, +3 ଫାଇନାଲ୍ ଇୟର୍ ଛାତ୍ର ଅଟେ।
ଆଜି ଏଇ ଯେନ୍ ପ୍ରତିଯୋଗିତା ହେଇଥିଲା, ଏଥିରେ ଆପଣ କେନ୍ ଅଂଶରେ ଭାଗ ନେଇଥିଲେ ଆଜ୍ଞା?
ମୁଇଁ ତ ଫାର୍ଷ୍ଟ ଭଲେଣ୍ଟିୟର ଥିଲି, ତାପରେ shot put, discus, long jump and ଜେଭଲିନ୍ରେ part ନେଇଥିଲି।
ଆଚ୍ଛା, ଆଜି ଯେନ୍ ପ୍ରତିଯୋଗିତାରେ ସେଫ୍ଟି ଇକ୍ୱିପମେଣ୍ଟ କାଣା କାଣା ଅଛି?
ସେଫ୍ଟି କିଟ୍ସ ଆଭେଲେବଲ୍ ଥିଲା, ୱାଟର ବ୍ୟବସ୍ଥା ବି ଥିଲା, ଫାର୍ଷ୍ଟ ଏଡ଼୍।
ଆପଣ କାଣା କାଣା ଆଜି କଲେ, ପାର୍ଟିସିପେଟ୍ କଲେ, କାଣା କାଣା ଖେଲତି?
କେନ୍ କେନ୍ ପାର୍ଟିସିପେଟ୍ କଲେ ଆଜି?
ସାର୍, ମୁଇଁ ସଟ୍ ପୁଟ୍ରେ ପାର୍ଟିସିପେଟ୍ କରିଥିଲି, ଫାର୍ଷ୍ଟ ହେଇଥିଲି। ଜେଭଲିନ୍ରେ ଫାର୍ଷ୍ଟ ହେଇଛି ସାର୍, ଡିସ୍କସ୍ରେ ସେକେଣ୍ଡ ଆଣ୍ଡ ଲଙ୍ଗ୍ ଜମ୍ପରେ ଥାର୍ଡ଼।
ଆପଣ ବହୁତ ଥର ଖେଲରେ ଖେଲିଛନ୍ ବେଲେ ଭାଇ ବହେନ ମାନଙ୍କୁ ଯେ ଅଛନ୍, ୟଙ୍ଗ ଭାଇ ବହେନ, ସେମାନଙ୍କୁ କାଣା ମେସେଜ ଦେବେ ଯେ ସେମାନେ ଇହାଦେ ମୋବାଇଲ ବହୁତ ବିଜି, ସେମାନେ କାଣା ଦେବେ ମେସେଜ?
ସାର୍। ସାର୍, ସଭେ ଇହାଦେ ଇନଡୋର୍ ଗେମ୍ରେ ହିଁ ରହିଯାଉଛନ୍, ମୋବାଇଲରେ ହିଁ ରହିଯାଉଛନ୍, କିଏ ଭଟାଏ ବାହାରି ଖେଲବାର୍ ମନ ନାଇଁ କରବାର୍। ଭାଇ, ଏତ୍କି ଯେନ୍ ଭିତରେ ବସିକି ରହିଯାଉଛନ୍, ତାକର୍ ହେଲ୍ଥକେ କିଛି ଫାଇଦା ନାଇଁ କରବାର୍, ଉଲ୍ଟା ନୁକସାନ୍ ହିଁ କରୁଛେ। ତ ସଭେ ଭଟାଏ ବାହାରି କରି ଖେଲବାର୍ କଥା, ସକାଲୁ ଏକ୍ସରସାଇଜ୍ ବି କରବାର୍ କଥା ସାର୍।
ବରଗଡ଼ରୁ ନାରାୟଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।